ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପରେ ଆକ୍ରମଣ ଉଦ୍ୟମ ପଣ୍ଡ ହୋଇଛି। ଆଜି ସନ୍ଧ୍ୟାରେ ପଦଯାତ୍ରା କରୁଥିବା ସମୟରେ ହଠାତ୍ ଭିଡ଼ ଭିତରୁ ଜଣେ ଅଜ୍ଞାତ ବ୍ୟକ୍ତି କେଜରିୱାଲଙ୍କ ଉପରେ ତରଳ ପଦାର୍ଥ ଫିଙ୍ଗିବା ସମୟରେ ଧରାପଡ଼ିଛନ୍ତି। ତେବେ ଘଟଣାରେ ଆପ୍ ମୁଖିଆଙ୍କୁ କୌଣସି କ୍ଷତି ହୋଇନି। ତେବେ ଧରାପଡ଼ିଯିବା ପରେ ଦୁର୍ବୃତ୍ତକୁ ନିର୍ଧୁମ ମାଡ଼ ମାରିବା ସହ ପୋଲିସ ଜିମା ଦିଆଯାଇଛି। ତେବେ ଆକ୍ରମଣ ପଛର କାରଣ କ'ଣ, ଏନେଇ ପୋଲିସ ତନାଘନା କରୁଛି। ସେପଟେ ଆପ୍ କହିଛି, ଯେବେ ବିଜେପି ନେତା ରାଲି କରୁଛନ୍ତି ତାଙ୍କ ଉପରେ ଆକ୍ରମଣ କରାଯାଉନି, କିନ୍ତୁ ଅନ୍ୟ ଦଳର ନେତାଙ୍କୁ ଲଗାତାର ଆକ୍ରମଣ କରାଯାଉଛି। ଦିଲ୍ଲୀ ପୋଲିସର ଅପାରଗତା କାରଣରୁ ଏଭଳି ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ ସୌରଭ ଭାରଦ୍ୱାଜ।
ये भारतीय जनता पार्टी के नेता लगातार हर राज्य में रैलियां करते हैं, पदयात्राएं करते हैं, उन पे कभी हमले नहीं होते, उनके किसी काउंसलर पे भी हमले नहीं होते। अरविंद केजरीवाल जी के ऊपर लगातार हमले हो रहे हैं। नांगलोई के अंदर वो जिससे फिरौती मांगी गई उनके पास गए तो भारतीय जनता पार्टी ने हमला किया। उससे कुछ दिनों पहले छतरपुर में उनके ऊपर हमला करने की कोशिश हुई। लगातार हमले अरविंद केजरीवाल जी के ऊपर किए जा रहे हैं।